ସାଙ୍ଗମାନେ, ମୋ ବାପଘରଟା ହେଉଛି ଘଟଗାଁ ମା ତାରିଣୀଙ୍କ ମନ୍ଦିର ପାଖରେ। ଆଉ ଆପଣମାନେ କେଉଁ ଯେଉଁମାନେ ସବୁ ତାରିଣୀ ମନ୍ଦିର ଯାଇଥିବେ, ସେଠି ଜାଣିଥିବେ ଖସା ଲଡ଼ୁ ଆଉ ନଡ଼ିଆ କୋରା କେତେ ଫେମସ୍ ଆଉ ସେଠି କେତେ ବଢ଼ିଆ ମିଳେ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଭାବିଲି ଆଜି ଟିକେ ଯାଉଛି ନଡ଼ିଆ କୋରା ବନେଇବି। ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ନଡ଼ିଆ କୋରା ଟିକେ ଖାଇବାକୁ। ଘରେ ଦୁଇଟା ନଡ଼ିଆ ଥିଲା, ତ ଭାବିଲି ଟିକେ ନଡ଼ିଆ କୋରା ବନେଇଦେବି ଆଉ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ବନେଇବା ବହୁତ ମାନେ ସହଜ। ପ୍ରଥମେ କ'ଣ କଲା, ନଡ଼ିଆକୁ ଫଟେଇକି ତା ଦେହରୁ ଯେଉଁ ଚୋପା ଥାଏ, କଳା କଳା ଚୋପା, ତାକୁ ବାହାର କରିଦେଲି। ତାପରେ ତାକୁ ଭଲକିନା ଗ୍ରାଇଣ୍ଡ କରିଦେଲି। ଆଉ ଗ୍ରାଇଣ୍ଡ କଲାବେଳେ ଜମା ବି ପାଣି ଦେବେନି, ଶୁଖିଲା ଗ୍ରାଇଣ୍ଡ କରିବେ। ଆପଣ ଚାହିଁଲେ ନଡ଼ିଆକୁ କୋରି ମଧ୍ୟ ପାରିବେ। ତାପରେ ମୁଁ ନେଇଗଲି ଏଠି କିଛି ଘିଅ। ଘିଅ ଦେଇକି ନଡ଼ିଆ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ତାକୁ ପକେଇଲି ଆଉ ପୁରା 4-5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଏମିତି ଚଲେଇଲି, ଯେଉଁ ପର୍ଯ୍ୟନ୍ତ ନଡ଼ିଆରୁ ଗୋଟେ ବଢ଼ିଆ ସ୍ମେଲ୍ ନ ଆସିଛି ଆଉ ଯେଉଁ ପର୍ଯ୍ୟନ୍ତ ନଡ଼ିଆରୁ ପାଣି ନ ଶୁଖିଯାଇଛି। ତାପରେ ସେଥିରେ ମୁଁ ଆଡ଼୍ କରିଦେଲି ଚିନି ଅଧା କପ୍। ଆପଣ ମିଠା ଆପଣଙ୍କ ଅନୁସାରେ ଆପଣ ଆଡ଼୍ କରିପାରିବେ। ତ ଭଲକିନା ଚଲେଇ ସାରିଲା ପରେ ତ ସେଥିରେ ମୁଁ ଆଡ଼୍ କରିଦେଲି 1 କପ୍ କ୍ଷୀର। ଆମେ ଏଇଠି ଫୁଟିବା କ୍ଷୀର ମୁଁ ନେଇଛି ନର୍ମାଲ୍ ଟେମ୍ପରେଚରରେ, ତାକୁ ଆଡ଼୍ କରିଦେଲି। ଆଉ ତାକୁ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଏକଦମ ମୁଁ ଚଲେଇଲି, ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ ଆଣଟା ଚିପଚିପା ନ ହେଇଛି। ତ ଏଇ ଭଲକିନା ମୋର ଆଣ ହେଇଗଲା। ଏବେ ତାକୁ ଛାଡ଼ିଦେଲି ଟିକେ ଢଙ୍କିବାକୁ। ତାପରେ ଟିକେ ହାଲକା ଗରମ ଥିଲାବେଳେ ମୁଁ କ'ଣ କଲି ନା, ଗୋଲ ଗୋଲ କରିକି ବନେଇଦେଲି ଲଡ଼ୁ। ତ ନଡ଼ିଆ କୋରା ତ ଖାଇବାକୁ ବହୁତ ଟେଷ୍ଟି ଲାଗେ, ଆପଣମାନେ ଜାଣିଥିବେ। ଆଉ ଆପଣମାନେ କେଉଁ କେଉଁମାନେ ସବୁ ଘଟଗାଁ ଯାଇଛନ୍ତି ତାରିଣୀ ମାଆଙ୍କ ଦର୍ଶନ ପାଇଁ, ମୋତେ କହିବେ। ଆଉ କେଉଁମାନେ ଯାଇକି ସେଠି ନଡ଼ିଆ କୋରା ଖସା ଲଡ଼ୁ ଖାଇଛନ୍ତି ଆଉ କାହାକୁ ସବୁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ।